ଯଦି ଗ୍ରେଭୟାର୍ଡ ବର୍ତ୍ତମାନ ତାଙ୍କର ଅଛି, କଫିନ୍ ମାନେ ପୋତି ଦିଆହେଇଛି, ଦରକାର ଯଦି ପଡ଼େ ସେ ତାକୁ ମଧ୍ୟ ଦରକାର ଯଦି ପୋଲିସ ମଧ୍ୟ ତାକୁ ଦରକାର ପଡ଼ିଲେ ବଡ଼ିକୁ ରିକଭର କରିକି ସେଇ ପାର୍ଟଟା ମଧ୍ୟ ଇନଭେଷ୍ଟିଗେସନ।
ଶୁଣିଲେ ତ, ଦରକାର ପଡ଼ିଲେ ଖୋଳାଯିବ ହ୍ୟୁମାନଙ୍କ କବର। ଇମୋସନାଲ ସିଙ୍ଗର ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁକୁ ମାସେ ବିତି ଯାଇଥିଲେ ବି ଏହାକୁ ନେଇ ଚର୍ଚ୍ଚା ଥମିନି। ମ୍ୟାନେଜର ଇସ୍ୟୁ, ଲେଡିକୋ ସିଙ୍ଗରଙ୍କ ଲିଙ୍କ ଆଉ ପତ୍ନୀଙ୍କ ସହିତ ବିବାଦ, ଏଭଳି ଏକାଧିକ ଟେନସନ୍ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇଥିବା ବେଳେ ହ୍ୟୁମାନଙ୍କ ମା ଗତ 21 ତାରିଖରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଏକାଧିକ ନାଁ ଲେଖିଛନ୍ତି। ଆଉ ଏହି ଏତଲାକୁ ଭିତ୍ତି କରି ପୋଲିସ କାମ ଆରମ୍ଭ କରିଦେଇଥିବା ବେଳେ ଆଇନଜୀବୀ କହିଲେଣି, ଦରକାର ପଡ଼ିଲେ ଅଧିକ ତଦନ୍ତ ପାଇଁ କବର ଭିତରୁ ବାହାରି ପାରନ୍ତି ହ୍ୟୁମାନ ସାଗର। ଅତି ଆବଶ୍ୟକ ପଡ଼ିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯିବ କବର।
ନାଇଁ, ବର୍ତ୍ତମାନ କିଛି ଅସୁବିଧା ହେବ ନାହିଁ, କାରଣ ବର୍ତ୍ତମାନ ସାଇନ୍ସ ଟେକ୍ନୋଲୋଜି ଏତେ ଡେଭଲପ୍ କରିଗଲାଣି ଯେ କବର ମଧ୍ୟରୁ ବାହାର କରିକି ବର୍ତ୍ତମାନ ସେଇ ଯେଉଁ ବଡ଼ିରେ ସେ ସପୋଜ ଧରନ୍ତୁ କେବଳ ଧରନ୍ତୁ ସବୁ ମଦ ପିଉଥିବେ, ସପୋଜ ଯଦି ମଦ ପିଉଥିବେ ତାହେଲେ ସେଇଟାକୁ ଡିଟେକ୍ଟ କରିବା ପାଇଁ କଷ୍ଟ ହେଇପାରେ। କିନ୍ତୁ ମଦ ସାଙ୍ଗରେ ଯଦି ଅନ୍ୟ କୌଣସି ବିଷ ଦେଉଥିବେ, ଯେଉଁଟାକି ସ୍ଲୋ ପଏଜନ୍ ହିସାବରେ ଦେଉଥିବେ, ଯେଉଁଟାକି ହ୍ୟୁମାନଲି କନଜମ୍ପସନ୍ କରିବା କଥା ନୁହେଁ ଦେଉଥିବେ, ତାହେଲେ ସେଇ ପର୍ଟିକୁଲାର ପାର୍ଟଟାକୁ ତାଙ୍କର ବର୍ତ୍ତମାନ ଭିସେରା ଥିବ ବଡ଼ିରେ, ଯଦିଓ ଡିକମ୍ପୋଜ ହେଇଯାଇଥାଇପାରେ ବା ସେଇ ଷ୍ଟେଜକୁ ଯାଇଥାଇପାରେ ମଧ୍ୟ, କିନ୍ତୁ ତାଙ୍କର ହାର୍ଟ ବୋନ୍ ଅଛି, ବୋନ୍ ମେରୋ ଅଛି, ତେଣୁ ସେଗୁଡ଼ା ଆଣିକି ମଧ୍ୟ ଟେଷ୍ଟ କରାଯାଇପାରିବ। ସେଥିପାଇଁ ବଡି ରିକଭରି ଦରକାର। ବର୍ତ୍ତମାନ ମାଟି ପୁଣି ଖୋଳାଯାଇ କଫିନ ଭିତରୁ ତାଙ୍କ ଶବକୁ ଅଣାଯାଇପାରିବ ଏବଂ ପୁଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସବୁ କୋର୍ଟ ଅର୍ଡ଼ର ନେଇକି କରାଯାଇପାରିବ।
ଓଡ଼ିଆ ସଙ୍ଗୀତ ଜଗତର ଜଣେ ବିଚକ୍ଷଣ ପ୍ରତିଭା ଥିଲେ ହ୍ୟୁମାନ ସାଗର। ଖୁବ୍ କମ୍ ବୟସରେ ଚର୍ଚ୍ଚାକୁ ଆସିଥିଲେ ଆଉ ଖୁବ୍ କମ୍ ଦିନରେ ବିଦାୟ ନେଇଗଲେ। ହ୍ୟୁମାନ ପ୍ରେମୀ କହୁଥିଲେ, ଏହା କ'ଣ ବିଦାୟ ନେବାର ଗୋଟେ ବୟସ? ଲୋକଙ୍କ ଇମୋସନ୍ ଆଉ ହ୍ୟୁମାନଙ୍କ ଜୀବନର ଏକାଧିକ ଟ୍ରାଜେଡି ପାଇଁ ଏ ଘଟଣାର ସଠିକ୍ ତଦନ୍ତ ସମସ୍ତେ ଆଶା କରୁଛନ୍ତି।
21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ୍, ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ପୋଲିସ କହିଛି, ଯଦି ସତକୁ ସତ ହ୍ୟୁମାନ ସାଗରଙ୍କ କବର ଖୋଲାଯାଏ ତାହେଲେ କ'ଣ ହେବ? ଆହୁରି କିଛି ରୋଚକ ସତ୍ୟ ସାମ୍ନାକୁ ଆସିବ କି? Bureau report, OTV.